ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଚିତ୍ରଡ଼ା ମୁଖ୍ୟ ରାସ୍ତାରେ ଥିବା ଶିଳଦା ପୋଲ ଦବିଯିବା ଯୋଗୁଁ ଯାତାୟାତ ଅସ୍ଥାୟୀ ଭାବେ ବିଚ୍ଛିନ୍ନ ହୋଇଯାଇଛି, ଯାହାକୁ ନେଇ ଚିତ୍ରଡ଼ା ଓ ମୋରଡ଼ା ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି। ତେବେ ଏହାର ସ୍ଥାୟୀ ସମାଧାନ ସହ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ କରି ସୁବିଧା ଯୋଗାଇ ଦେବାକୁ ବିଭିନ୍ନ ସମୟରେ ଲୋକଙ୍କ ପକ୍ଷରୁ ଦାବି ହୋଇ ଆସିଛି, ଯାହାକୁ ନେଇ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ହସ୍ତକ୍ଷେପ କରି ଏହାର ସ୍ଥାୟୀ ସମାଧାନ ଦିଗରେ ଆଗ୍ରହ ପ୍ରକାଶ କରି ପଦକ୍ଷେପ ଗ୍ରହଣ କରିଥିଲେ। ମାତ୍ର କାର୍ଯ୍ୟରେ ବିଳମ୍ବ ସହିତ ପ୍ରଶାସନ ପକ୍ଷରୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଫଳରେ ଯାତାୟାତ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ। ଏଭଳି ସ୍ଥିତିରେ ଜେଏମ୍ଏମ୍ ପକ୍ଷରୁ ପୋଲର ମରାମତି ଏବଂ ତଦନ୍ତ ଦାବିରେ ପୋଲ ନିକଟରେ ଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯାହା ଜିଲ୍ଲା ପ୍ରଶାସନ ଦୃଷ୍ଟିକୁ ଆସିଥିଲା। ଆଉ ଜିଲ୍ଲାପାଳ ହେମାକାନ୍ତ ସାଏ ବିଭାଗୀୟ ଅଧିକାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ତୁରନ୍ତ ମରାମତି ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଉଲ୍ଲେଖଯୋଗ୍ୟ ଯେ, ମୟୂରଭଞ୍ଜ ଜିଲ୍ଲା ଚିତ୍ରଡ଼ା ମୋରଡ଼ା ମୁଖ୍ୟ ରାସ୍ତାର ଶିଳଦା ନିକଟରେ ଥିବା ଜମ୍ଭୀରା ପୋଲର ମଧ୍ୟଭାଗ ଦବିଯିବାରୁ ପୂର୍ତ୍ତ ବିଭାଗ ପକ୍ଷରୁ ଯାତାୟାତ ନିମନ୍ତେ ନିଷେଧ କରାଯାଇଥିଲା। ଫଳରେ ଚିତ୍ରଡ଼ା ମୋରଡ଼ା ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବାରୁ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିଲା। ଏକ ଅସ୍ଥାୟୀ ପୋଲ ନିର୍ମାଣ କିମ୍ବା ପୁରୁଣା ପୋଲର ମରାମତି କରି ଯୋଗାଯୋଗ ସ୍ୱାଭାବିକ ପାଇଁ ଗତ ଏପ୍ରିଲ 2 ତାରିଖ ଦିନ ଅଞ୍ଚଳବାସୀଙ୍କ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହାର ପରଦିନ ମାର୍ଚ୍ଚ 3 ତାରିଖରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ପୋଲ ନିକଟରେ ଧାରଣା ମଧ୍ୟ ଦିଆଯାଇଥିଲା। ତେବେ ଆଜି ଜିଲ୍ଲାପାଳ ହେମକାନ୍ତ ସାଏ, ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ରୋହନ ଗୌରବ ରାୟ, ଏସ୍ଡିଓ ଅରବିନ୍ଦ ମହାନ୍ତି, କନିଷ୍ଠ ଯନ୍ତ୍ରୀ ସଞ୍ଜୟ ଗିରି ଶିଳଦାରେ ପହଞ୍ଚି ପୋଲର ସ୍ଥିତି ଅନୁଧ୍ୟାନ କରି ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି, ସମାଜସେବୀ, ଲୋକପ୍ରତିନିଧି ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ପୋଲ ଉପରେ କେବଳ ଦୁଇଚକିଆ ଯାନ ଯିବା ଆସିବା କରିପାରିବ ଓ ବର୍ଷା ଋତୁ ପୂର୍ବରୁ ପୋଲର ମରାମତି କାର୍ଯ୍ୟ କରାଯାଇ ଚାରିଚକିଆ ଯାନ ଯିବା ଆସିବା ପାଇଁ ସୁବିଧା କରାଯିବ ବୋଲି କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ରାୟ। ସେହିପରି ନିର୍ମାଣ ହେଉଥିବା ପୋଲ କାର୍ଯ୍ୟ ଆରମ୍ଭ ପୂର୍ବରୁ ଏଠାରେ ଥିବା ଗଚ୍ଛିତ ବାଲିର ଚୋରା ଚାଲାଣକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଜିଲ୍ଲାପାଳ ହେମାକାନ୍ତ ସାଏ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।